ମଧୁର ଅଖିଳ ମଧୁର।
ସବୁ ଫଟୋ ଉଠେଇଲ, ଯା ଉଠେଇ ବୁଲେଇକି ଉଠେଇ ଆସ। ଧରି ବୁଲୁ।
ରାଧିପତି ମଧୁର ରେଣୁ ମଧୁର ଶ୍ରୀହରି ରେଣୁ ମଧୁର ବେଣୁ ମଧୁର ରେଣୁ ମଧୁର ହରି ବେଣୁ ମଧୁର ବସିତ ମଧୁର ବସିତ ମଧୁରାଧିପତି ମଧୁର। ମହାପ୍ରଭୁଙ୍କ ଦିବ୍ୟ ଆଳତୀ ହେବ। ମା ମାନେ, ବାପାମାନେ, 36 ବେଶ ଦର୍ଶନକୁ ଅତି ସୁନ୍ଦର ଭାବେ କରନ୍ତୁ। 36 ବେଶ ଦର୍ଶନ ମହାପ୍ରଭୁଙ୍କର। ଗୋଟିଏ ଗୋଟିଏ ବେଶ ପାଖରେ କିଛି ସମୟ ରୁହନ୍ତୁ, ଦେଖନ୍ତୁ। ବେଶ ତଳେ ଲେଖାଯାଇଛି କିଛି, କେଉଁ ବେଶ କେଉଁ ତିଥି, କେଉଁ ପକ୍ଷରେ, କେଉଁ ମାସ, କେଉଁ ପକ୍ଷ, କେଉଁ ତିଥିରେ ହୁଏ ଲେଖାଯାଇଛି, ତାକୁ ପଠନ କରନ୍ତୁ। କୌଣସି ଜଲ୍ଦିବାଜି ନୁହେଁ, ଧୀରେ ଧୀରେ ଆଖି ଭରି ଆଖି ଭରି ଦର୍ଶନ କରନ୍ତୁ ମହାପ୍ରଭୁଙ୍କର ଏ 36 ବେଶକୁ। ମହାପ୍ରଭୁଙ୍କର ଦିବ୍ୟ କରୁଣା, କେନ୍ଦ୍ରାପଡ଼ା ସହରର ଜଗନ୍ନାଥ ପ୍ରେମୀ ବନ୍ଧୁମାନଙ୍କର ପୂର୍ଣ୍ଣ ସହଯୋଗ, ବିଶେଷ କରି ଶିବାନନ୍ଦ ଆଶ୍ରମର ଶ୍ରୀମାଙ୍କର ପୂର୍ଣ୍ଣ ସହଯୋଗରେ ଏତେ ବଡ଼ ଆୟୋଜନ କରାଯାଇଛି ଆଜ୍ଞା। ତେଣୁ ପ୍ରତ୍ୟେକ ଭକ୍ତଙ୍କୁ ଅନୁରୋଧ କରିବି, ଏ 36 ବେଶ ମହାପ୍ରଭୁଙ୍କର ଶ୍ରଦ୍ଧାର ସହିତ ଦେଖନ୍ତୁ। ପ୍ରତ୍ୟେକ ବେଶରେ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରନ୍ତୁ, ଦୁଇ ହାତ ଟେକି ଜୟ ଜଗନ୍ନାଥ କୁହନ୍ତୁ। ପ୍ରତ୍ୟେକ ବେଶ ପାଖରେ ଦେଖିବେ, ମହାପ୍ରଭୁ ଆପଣମାନଙ୍କ ପରିବାରର ସକଳ ମନସ୍କାମନାକୁ ମହାପ୍ରଭୁ ପୂର୍ଣ୍ଣ କରିବେ। 36 ବେଶ ଦର୍ଶନ ମହାପୁଣ୍ୟ ଅର୍ଜନ କରିଛି ଆଜ୍ଞା। ମୁଁ ହୃଦୟର ସହିତ ଧନ୍ୟବାଦ ଦେବି ଜଗତ ଶ୍ରୀ ବଳଦେବ ସେନାର ସଦସ୍ୟମାନଙ୍କୁ, ଶ୍ରୀ ବଜରଙ୍ଗୀ ଦଳର ସଦସ୍ୟମାନଙ୍କୁ, ଆମର ବଳଦେବ ଯେଉଁ ଟ୍ୟାକ୍ସି ଷ୍ଟାଣ୍ଡର ଆଜ୍ଞାମାନଙ୍କୁ, ସମସ୍ତ ବୁଦ୍ଧିଜୀବୀମାନଙ୍କୁ, ବୟୋଜ୍ୟେଷ୍ଠ ଆଜ୍ଞାମାନଙ୍କୁ, ଆପଣମାନଙ୍କ ଏତେ ସହଯୋଗରେ ଆଜି ମହାପ୍ରଭୁଙ୍କର 36 ବେଶ ଆୟୋଜନ ହୋଇଛି। ମହାପ୍ରଭୁଙ୍କର ଅହେତୁକୀ କୃପା ପ୍ରାପ୍ତ ହେଉଛି ଆଜ୍ଞା। କେହି ଜଲ୍ଦିବାଜି କରିବେ ନାହିଁ। ପ୍ରତ୍ୟେକ ବେଶ ପାଖରେ କିଛି ସମୟ ରୁହନ୍ତୁ, ଦେଖନ୍ତୁ, ପଢ଼ନ୍ତୁ। ମହାପ୍ରଭୁ ଜଗନ୍ନାଥ କିଭଳି ସ୍ୱତନ୍ତ୍ର ଠାକୁର, କିଭଳି ବିଚିତ୍ରମୟ ଠାକୁର ମହାପ୍ରଭୁ। ବେଶ ଉପରେ ଲେଖାଯାଇଛି ମହାପ୍ରଭୁ କିଭଳି ସ୍ୱତନ୍ତ୍ର ଅଟନ୍ତି। ତଳେ ଲେଖାଯାଇଛି କେଉଁ ବେଶ, କେଉଁ ମାସ, କେଉଁ ପକ୍ଷ, କେଉଁ ତିଥିରେ ହୁଏ, ତାହା ଲେଖାଯାଇଛି। ଆପଣମାନେ ଅବଶ୍ୟ ପଠନ କରିବେ ବୋଲି ମୋର ଆଶା। ସମସ୍ତେ ବସି ପଡ଼ନ୍ତୁ ଆଜ୍ଞା। ଆଉ ଅଳ୍ପ କ୍ଷଣ ମାଧ୍ୟମରେ ଆମର ଶ୍ରୀମା ଆସୁଛନ୍ତି। ଅଳ୍ପ କ୍ଷଣ ମଧ୍ୟରେ ମହାପ୍ରଭୁଙ୍କର ଦିବ୍ୟ ଆଳତୀ ହୋଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ସନ୍ଧ୍ୟା ଧୂପ ଦର୍ଶନ ଭାଗ୍ୟରେ ଥିଲେ ମିଳିଥାଏ ମା ମାନେ, ବାପା ମା। ତେଣୁ ସମସ୍ତେ ବସି ପଡ଼ନ୍ତୁ। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ। ଅତି ସୁନ୍ଦର ଭାବେ ମହାପ୍ରଭୁଙ୍କର ଆଲୋକ ଚାମର ସେବାରେ ମହାପ୍ରଭୁଙ୍କର ଦିବ୍ୟ ସନ୍ଧ୍ୟା ଧୂପ ହେବ ଆଜ୍ଞା। ଓମ୍ ନମୋ ଭଗବତେ ବାସୁଦେବାୟ।
ଶୀତ ମଧୁର ମଣିମା, ହସିତ ମଧୁର ବସିତ ମଧୁର ମଧୁର। ମଧୁର। ଶ୍ରୀହରି ନାରାୟଣ ପ୍ରଭୁ, ଦୀନନାଥ ଦୀନବନ୍ଧୁ ପ୍ରଭୁ, ଦୟା ମଧୁର କରୁଣା ମଧୁର, ଦୟା ମଧୁର ହରି କରୁଣା ମଧୁର, ମଧୁର ଚରିତ୍ର ମଧୁରାଧିପତି ଆମ ସମସ୍ତଙ୍କ ପ୍ରିୟ ପ୍ରାତଃସ୍ମରଣୀୟ ଶ୍ରୀମାନ ପହଞ୍ଚି ଯାଇଛନ୍ତି। ମୁଁ ଅନୁରୋଧ କରିବି ଶ୍ରୀମାନଙ୍କୁ ମଞ୍ଚ ଉପରକୁ ଆସିବା ହେବେ। ମହାପ୍ରଭୁଙ୍କ ପାଖରେ ଦିବ୍ୟ ଦୀପ ପ୍ରଜ୍ୱଳନ କରି, ମହାପ୍ରଭୁଙ୍କ ଆଳତି କରି ଆମ କାର୍ଯ୍ୟକ୍ରମକୁ ଆମେ ଶୁଭାରମ୍ଭ କରିବା ହେବ। ଶ୍ରୀମାନ ସାକ୍ଷାତ ରାଧାରାଣୀ ସ୍ୱରୂପ ଅଟନ୍ତି। ବହୁ ନିଷ୍ଠାର ସହିତ ପବିତ୍ର ଚିତ୍ତ ନେଇ ସମର୍ପଣ ଭାବରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଆମେ ସମସ୍ତେ ମା ମାନେ, ଝିଅମାନେ, ଭାଇମାନେ ସମସ୍ତେ ହରିବୋଲ ହୁଳହୁଳି ଦେଇ ଶ୍ରୀମାନଙ୍କ ଆଶୀର୍ବାଦ ଆମେ ସମସ୍ତେ ପ୍ରାପ୍ତ କରିବା। ମହାପ୍ରଭୁଙ୍କର ଅହେତୁକୀ କୃପା ଆଜି ସମସ୍ତ ଭକ୍ତଜନଙ୍କୁ ପ୍ରାପ୍ତ ହୋଇଛି। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ହରି ଶରଣ ପ୍ରଭୁ, ଜୟ ଶ୍ରୀ ରାଧେ। ଜେନିଥ୍ ଇଣ୍ଟରନ୍ୟାସନାଲ ସ୍କୁଲର ସଭାପତି ମହୋଦୟଙ୍କୁ, ଚେୟାରମ୍ୟାନ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ହେବେ। ମହାପ୍ରଭୁଙ୍କର ଦିବ୍ୟ କରୁଣା ପ୍ରାପ୍ତ ହେଉଛି। ଶ୍ରୀ ହରି ଶରଣ ପ୍ରଭୁ। ନମ ନାରାୟଣ ପ୍ରଭୁ, ଶ୍ରୀ ହରି ଶରଣ ପ୍ରଭୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନୁରୋଧ କରିବେ, ଟିକେ ମଝିରେ ରାସ୍ତା ଛାଡ଼ିଦେବା, ମଝିରେ ଟିକେ ରାସ୍ତା ଛାଡ଼ିଦେବା ଟିକେ। ଆଳତି ମହାପ୍ରଭୁଙ୍କର ଯିବେ। ଶ୍ରୀହରି ଶରଣ ପ୍ରଭୁ। ମହାପ୍ରଭୁଙ୍କର ଦିବ୍ୟ ଆଳତିରେ କାର୍ଯ୍ୟକ୍ରମ ଆମେ ଶୁଭାରମ୍ଭ କରିବା। ହରି ହରି ବୋଲ, ହରି ବୋଲ, ହରି ବୋଲ।
ଟିକେ ରାସ୍ତା ଟିକେ ମଝିରେ ଦେଇଦେବ ମା ମାନେ, ଟିକେ ରାସ୍ତା ଟିକେ ମଝିରେ ଛାଡ଼ିଦେବା। ଧୀରେ ଧୀରେ, କୌଣସି ଜଲ୍ଦିବାଜି ନାହିଁ। ଧୀରେ ଧୀରେ ମହାପ୍ରଭୁଙ୍କ ଆଳତି ସମସ୍ତଙ୍କ ପାଖରେ ପହଞ୍ଚିବ ଆଜ୍ଞା। କୌଣସି ବ୍ୟସ୍ତତା ନାହିଁ, ଧୀରେ ଧୀରେ ଯିବା। ଟିକେ ସାବଧାନ ସହିତ ଆମେ ଆଳତି ନେବା ମହାପ୍ରଭୁଙ୍କର। ଧୀରେ ଧୀରେ ଯିବା ଆଳତି ପାଖକୁ, ଆପଣଙ୍କ ପାଖରେ ଆଳତି ପହଞ୍ଚିବା ହେବେ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।